Hello friends, welcome back to my channel once again. ଆଉ ମୁଁ ଆଜି ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖରେ। ଆଜି ଆମେ ବନେଇବା ବାଲି ଚିଙ୍ଗୁଡ଼ି ଆଳୁ ବେସର। ତ ଆସନ୍ତୁ ମୋ ସାଙ୍ଗେ ଦେଖିବା ଫୁଲ୍ ଭିଡ଼ିଓଟି। ମୁଁ ଆଜି ନେଇଛି 300 ଗ୍ରାମ ବାଲି ଚିଙ୍ଗୁଡ଼ି। ତ ଯେହେତୁ ଏଇଟା ବହୁତ ଫ୍ରେଶ୍ ବି ଅଛି ଆଉ ନଦୀରୁ ଫ୍ରେଶ୍ ଧରା ହେଇକି ଆସିଛି, ସେଥିରେ ଛୋଟ ଛୋଟ କିଛି ଚୁନା ମାଛ ବି ମିଶିଯାଇଛି। ତ ମୁଁ ସମସ୍ତ ଭଲସେ ସଫା କରିଦେଇଛି, ଚିଙ୍ଗୁଡ଼ିରୁ ମୁଣ୍ଡ ଅଲଗା କରିଦେଇଛି। ଦେଖିପାରୁଥିବେ, ପୁରା ଫ୍ରେଶ୍ ଅଛି। ତ ଏଥିରେ ଏବେ ଆମେ କିଛି ହଳଦୀ ମିଶାଇବା ଆଉ ଏଥିରେ କିଛି ଆମେ ଲୁଣ ଦେବା ଆଉ ଭଲସେ ଆକୁ ଗୋଳେଇ ଦେବା। ଯେହେତୁ ମାଛ ଫ୍ରେଶ୍ ଅଛି, ତ ଭଲସେ ଗୋଳେଇକି ଆକୁ ବେଶୀ ନାହିଁ, 10-15 ମିନିଟ୍ ପାଇଁ ମ୍ୟାରିନେଟ୍ ପାଇଁ ରଖିବାକୁ ପଡ଼ିବ। ଦେଖନ୍ତୁ, ଭଲସେ ଗୋଳେଇ ଦେବେ। ଆଉ ହଁ, ଧ୍ୟାନ ଦେଉଥିବେ, ଚିଙ୍ଗୁଡ଼ିର ଯେଉଁ ମୁଣ୍ଡ ଥାଏ, ବେଳେବେଳେ ହାତରେ ଲାଗିଲେ ହାତ ବି ବହୁତ କାଟେ। ତ ସେ ଧ୍ୟାନ ସେ ଆରାମସେ ତାକୁ ଗୋଳେଇବେ। ଏବେ ତ ଚିଙ୍ଗୁଡ଼ି ଆମେ ମ୍ୟାରିନେଟ୍ ରଖିଦେଇଛେ। ତ ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ଆଉ କଡ଼େଇଟି ଗରମ କରିଦେବା ଆଉ ସେଥିରେ କିଛି ସୋରିଷ ତେଲ ଦେବା। ମୁଁ ତ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ଆଉ କିଛି ଅଏଲ୍ ବି ୟୁଜ୍ କରିପାରିବେ। ବଟ୍ ନନଭେଜ୍ରେ କୁହନ୍ତି ନା, ତ ଟିକେ ନନଭେଜ୍ରେ ମଷ୍ଟର୍ଡ଼ ଅଏଲ୍ଟା ହିଁ ଭଲ ଲାଗେ। ତ ଦେଖନ୍ତୁ, ତେଲଟି ଗରମ ହେଇଯାଇଛି ଆଉ ମୁଁ ବି ଆଳୁକୁ ଏମିତି ଚୁନା ଚୁନା କରି କାଟି ଦେଇଛି। ତ ଏଥିରେ ଆମେ ଆଳୁ ଟିକେ ଭାଜିଦେବା। ଆଳୁ ଟିକେ ବେଶୀ ଭାଜିବାର ନାହିଁ, ତ ସୋ ତାକୁ ଲୋ ଫ୍ଲେମ୍ରେ ହିଁ ଆମେ ଭାଜିବା। ଧୀରେ ଧୀରେ ଟିକେ ଟିକେ କରି ଘୋଡ଼େଇ ଘୋଡ଼େଇ ଭାଜିବା, ଯେମିତି ଟିକେ ସିଝି ଯାଇଥାଏ। ତ ଆମେ ତ ଆଳୁ ଭଜା ହେଇଛି, ଏବେ ଆମେ ଚାଲନ୍ତୁ ମସଲାଟି ବନେଇ ନେବା। ମସଲା ପାଇଁ, ବେସର ପାଇଁ ମୁଁ 1 ଟିସ୍ପୁନ୍ ଧଳା ସୋରିଷ ନେଇଛି ଆଉ 1 ଟିସ୍ପୁନ୍ କଳା ସୋରିଷ ଆଉ 1 ଟିସ୍ପୁନ୍ ଜିରା ବି ନେଇଛି ଏଥିରେ। ଆପଣ ଚାହିଁଲେ ଧଳା ସୋରିଷ ବି ନ ନେଇପାରନ୍ତି। ଆଉ କିଛି କଞ୍ଚା ଲଙ୍କା ଆଉ କିଛି ରସୁଣ ନେଇଛି। ଆକୁ ଆମେ ଭଲସେ ଗ୍ରାଇଣ୍ଡ କରିଦେବା ପୁରା। ଦେଖନ୍ତୁ, ଏମିତି ଥିକ୍ ଥିକ୍ ଗ୍ରାଇଣ୍ଡ ହେବ ଆଉ ପୁରା ମିହି ହେବାର ଅଛି, ପୁରା ପ୍ଲେନ୍ ହେବାର ଅଛି। ଏମିତି ହିଁ ଦେଖନ୍ତୁ, ପୁରା ପ୍ଲେନ୍ ଗ୍ରାଇଣ୍ଡ କରିବେ। ତ ଦେଖନ୍ତୁ, ଏବେ ଆଳୁ ତ ଭଜା ହେଇ ଆସିଲାଣି। ମୁଁ ଯେମିତି କହିଥିଲି ଆପଣଙ୍କୁ, ଆଳୁକୁ ଆମେ ବେଶୀ ଭାଜିବାର ନାହିଁ, ବଟ୍ ଟିକେ ସିଝେଇବାର ବି ଅଛି। ତ ଆଉ ଦେଖନ୍ତୁ, ଏବେ ଆଳୁ ଦର ସିଝା ହେଇଯାଇଛି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଦେଖନ୍ତୁ, ଯେଉଁ ତେଲ ଥିଲା ସେଥିରେ ଆମେ ଏବେ ଚୁନା ମାଛ, ଯେଉଁ ଚୁନା ଚିଙ୍ଗୁଡ଼ି ସବୁ ଥିଲା, ତାକୁ ଟିକେ ଟିକେ ଭାଜିଦେବା। ବେଶୀ ଭାଜିବାର ନାହିଁ, ଟିକେ ଟିକେ ଭାଜିବା। ଯେମିତି ଚୁନା ଚିଙ୍ଗୁଡ଼ି ଭାଜିଲେ ହିଁ ନାଲି ହେଇଯାଏ। ତ ଟିକେ ନାଲି ହେଇ ଆସିଲେ ଆମେ ଜାଣିବା କି ଚିଙ୍ଗୁଡ଼ି ଆମର ଭଜା ହେଇଗଲାଣି। ତ ସବୁ ବେଶୀ ଭାଜିବାନି, ଯେହେତୁ ଆମେ ବେସର କରିବା, ଚିଙ୍ଗୁଡ଼ିର ବି ଗୋଟେ ଫ୍ଲେଭର୍ ଥାଏ, ଓନ୍ ଫ୍ଲେଭର୍। ତ ସେଇ ଫ୍ଲେଭର୍ଟା ବେସରରେ ବେଶୀ ଟେଷ୍ଟ ଲାଗେ ନା। ତ ବେଶୀ ଆକୁ ଭାଜିବାନି, ଆମେ ଅଳ୍ପ ଅଳ୍ପ ଭାଜିବା। ଦେଖନ୍ତୁ, ଚିଙ୍ଗୁଡ଼ି ତ ଏବେ ନାଲି ହେଇ ଆସିଲାଣି, ଆଉ ଆକୁ ବେଶୀ ଭାଜିବାନି। ତ ଏବେ ଆମେ ଆକୁ ଗୋଟେ ଅଲଗା ଜାଗାରେ ତାକୁ ଟ୍ରାନ୍ସଫର୍ କରିଦେବା। ଆଉ ଆପଣ ତ ଦେଖୁଥିବେ ମୁଁ ଚୁନା ଚିଙ୍ଗୁଡ଼ି କେମିତି ବେସର କରୁଛି। ଆପଣଙ୍କ ଗୋଟେ କେମିତି ରୋଷେଇ କରନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲିବେନି। ଚିଙ୍ଗୁଡ଼ି ତ ଆମେ ଗୋଟେ ଅଲଗା ଜାଗାରେ ଏବେ ଉଠେଇ ସାରିଲୁଣି। ଦେଖନ୍ତୁ, ଏଥିରେ ଆଉ କିଛି ସୋରିଷ ତେଲ ଦେବା। ମୁଁ ଏଠି 1 ଟି ସ୍ପୁନ୍ ମଷ୍ଟର୍ଡ଼ ଅଏଲ୍ ଏଗେନ୍ ୟୁଜ୍ କରିଛି। ତ ଫୁଟଣ ପାଇଁ ମୁଁ ୟୁଜ୍ କରିଛି ଏଥିରେ ଶୁଖିଲା ଲଙ୍କା ଆଉ ଜିରା। ଆପଣ ଚାହିଁଲେ ଜିରା ବଦଳରେ ପଞ୍ଚ ଫୁଟଣ ବି ଦେଇପାରିବେ। ଏବେ ଦେଖନ୍ତୁ, ଜିରା ଆଉ ସୋରିଷ ଫୁଟି ଆସିଲାଣି ଭଲସେ। ତ ମୁଁ ଏଥିରେ କିଛି ପିଆଜ, ମୁଁ ଯେଉଁ ସ୍ଲାଇସ୍ କରି କାଟିଥିଲି ଗୋଟେ ପିଆଜ, ତ ଏଥିରେ ଆମେ ପିଆଜଟି ଭାଜିଦେବା। ଆଉ ଗୋଟେ ଜିନିଷ ଧ୍ୟାନ ଦେଉଥିବେ, ପିଆଜ ଯେତେବେଳେ ଆପଣ ଭାଜୁଛନ୍ତି ଟିକେ ଧ୍ୟାନ ଦେଉଥିବେ, ଏଇଟା ଆମେ ଆକୁ ବେଶୀ ରେଡ଼୍ କରିବାନି, ତ ଟିକେ ହାଲକା ସେ ଭାଜିବା, ବିଶେଷ ଭାଜିବାର ନାହିଁ। ପିଆଜ ଭଜା ସମୟରେ ମୁଁ ଗୋଟେ ଆମ୍ବୁଲକୁ ପାଣିରେ ବତୁରେଇକି ରଖିଦେଇଛି। ଆମ୍ବୁଲଟି ବତୁରିଲେ ତା ଟେଷ୍ଟ ଟିକେ ଅଧିକ ଆସିବ ଆଉ ବାସ୍ନା ବି ଆସିବ ନା। ତ ସେଥିପାଇଁ ମୁଁ ଗୋଟେ ଆମ୍ବୁଲ ଗୋଟେ ପାଣିରେ ବତୁରେଇ ରଖିଛି। ଯଦି ଆପଣଙ୍କ ପାଖରେ ଆମ୍ବୁଲ ନାହିଁ, ତାହେଲେ ଆପଣ ଚାହିଁଲେ ତେନ୍ତୁଳି ବି ୟୁଜ୍ କରିପାରିବେ। ତେନ୍ତୁଳି ଟେଷ୍ଟ ବି ସମ୍ ଖଟା ଲାଗିବ। ଦେଖନ୍ତୁ, ପିଆଜ ତ ମୋର ଭଜା ହେଇଗଲାଣି। ତ ଏଥିରେ ମୁଁ 2ଟା ଟମାଟୋ ସ୍ଲାଇସ୍ କରି ଯେଉଁ କାଟିଥିଲି, ତାକୁ ଏଥିରେ ମୁଁ ମିଶାଇ ଭାଜି ଦେଉଛି। ତ ଟମାଟୋ, ଯେହେତୁ ଟମାଟୋ ପିଆଜ ସବୁ ସିଝିବା ପାଇଁ ଟିକେ ଲୁଣ ଦରକାର, ତ ଏଥିରେ ମୁଁ ଏବେ ପାଇଁ 1 ଟି ସ୍ପୁନ୍ ସଲ୍ଟ ଦେଲି, ଯିଏକି ବେସରରେ ବି ଆଡ଼ଜଷ୍ଟ ହେଇପାରିବ। ଆପଣଙ୍କ ହିସାବରେ ଆପଣ ସଲ୍ଟ ଦେବେ। ଯଦି ଆପଣ ଅଳ୍ପ ଖାଉଥିବେ, ତାହେଲେ ଅଳ୍ପ ହିଁ ଲୁଣ ଦେବେ, ଅଧିକ ଲୁଣ ଦେବା କିଛି ଆବଶ୍ୟକ ନାହିଁ। ତ ଦେଖନ୍ତୁ, ଏଥିରେ ମୁଁ କିଛି ଲୁଣ ଦେଇକି ଭଲସେ ମିଶେଇକି ଭାଜିଦେଲି। ଟମାଟୋ ଆଉ ପିଆଜ ସିଝିବା ପାଇଁ ମୁଁ କିଛି ସମୟ ଛାଡ଼ିଦେବି। ତ ଏ ସିଝିବା ପାଇଁ ଆମେ ଘୋଡ଼ଣୀଟି ନେବା ଆଉ ଘୋଡ଼େଇ ଦେବା।
ଆମେ ଏବେ ଆଉ 3ରୁ 4 ମିନିଟ୍ ସ୍ଲୋ ଫ୍ଲେମ୍ରେ ଅଲରେଡ଼ି ଘୋଡ଼େଇକି ରଖିଥିଲି। ତ ଦେଖନ୍ତୁ, ଟମାଟୋ ଆଉ ପିଆଜ ପୁରା ପରଫେକ୍ଟଲି ସିଝି ଯାଇଛି। ତ ଏବେ ଆମେ ଏଥିରେ କିଛି ଯେଉଁ ବେସର ଆମେ ଆଗରୁ ବାଟିକି ରଖିଥିଲେ, ତ ବେସର ଏବେ ମିଶାଇବା। ବେସର ତ ଦେଇଥିଲି, ତ ବେସର ମସଲା ମିଶାଇବା ପାଇଁ ମୁଁ 1 କପ୍ ୱାଟର ଏଥିରେ ଆଡ଼୍ କଲି। ତ ଆପଣ ଦେଖିଥିବେ, ଯେଉଁ ମୁଁ ମସଲା ଗ୍ରାଇଣ୍ଡ କରିଥିଲି, ଗ୍ରାଇଣ୍ଡରରେ 1 କପ୍ ପାଣି ଦେଇକି ଭଲସେ ଧୋଇକି ଏଥିରେ ଦେଇଦେଲି। ତ ବେସରଟି ତ ସିଝିବାକୁ ଟିକେ ଟାଇମ୍ ଲାଗିବ, ତ ଆମେ 3ରୁ 4 ମିନିଟ୍ ତାକୁ ସ୍ଲୋ ଫ୍ଲେମ୍ରେ ଏମିତି କୁକ୍ କରିବା, ଯେମିତି ବେସର ଯେଉଁ କଞ୍ଚା ଥାଏ ନା, ବେସର ଯେଉଁ ସୋରିଷର କଞ୍ଚା ଜିନିଷ ନଥିବ, ଯେମିତି ଭଲ ଲାଗିବ ଟେଷ୍ଟ। ତ ଦେଖନ୍ତୁ, ମସଲା ତ 3-4 ମିନିଟ୍ କଷି ହେଇଗଲାଣି। ଏଥିରେ ଆମେ ଯେଉଁ ଆଳୁ ଆଗରୁ ଭାଜିକି ରଖିଥିଲେ, ଏଥିରେ ଆଳୁଟି ମିଶାଇଦେବା ଆଉ ଆଳୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା, କାହିଁକିନା ଆଳୁ ବି ଏଥିରେ ସିଝିଯିବ। ଚିଙ୍ଗୁଡ଼ିଟି ଯେହେତୁ ବହୁତ ଛୋଟ ଛୋଟ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ସିଝିବାକୁ ଟାଇମ୍ ଲାଗିବନି। ତ ସେଥିପାଇଁ ଏବେ ଆଳୁକୁ ଆମେ ଘୋଡ଼େଇ ଦେବା ଆଉ ଏଗେନ୍ 3-4 ମିନିଟ୍ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି, ଆଳୁ ବି ଭଲସେ ସିଝୁଛି, ଝୋଳ ବି ବହୁତ ଜୋରେ ଫୁଟୁଛି ଦେଖୁଥିବେ। ତ ଏଇଟା ହିଁ ପରଫେକ୍ଟ ଟାଇମ୍। ଏଥିରେ ଏବେ କିଛି ଆମେ ହଳଦୀ ପକାଇଦେବା। ପ୍ରିଭିୟସଲି ତ ଆମେ ହଳଦୀ ପକାଇଥିଲେ ମାଛରେ, କିନ୍ତୁ ତାପରେ ତ ଆମେ ତରକାରୀ ଆଉ ହଳଦୀ ଦେଇନେ ନା। ତ ଏବେ ଟିକେ ହଳଦୀ ଦେବା। ହଳଦୀର ଯେଉଁ ବାସ୍ନା ବି ବେସର ସାଙ୍ଗରେ ମିଶିଯିବ ଆଉ ହଳଦୀର ବି ଗୋଟେ ଓନ୍ କଲର୍ ଥାଏ, ତ କଲର୍ ପାଇଁ ବି ଟିକେ ହଳଦୀ ଟିକେ ଦେବା ଏଇ ସମୟରେ। ଦେଖନ୍ତୁ, ଆଳୁ ବି ସିଝି ଆସିଲାଣି। ଆଉ ୱାନ୍ସ ଏବେ ଆଳୁ ସିଝିଗଲାଣି, ଆମେ ଏଥିରେ ଯେଉଁ ଆମେ ରଖିଥିଲେ ଆମ୍ବୁଲ ପାଣି, ଆମ୍ବୁଲକୁ ଯେଉଁ ବତୁରେଇକି ରଖିଥିଲେ, ଏଥିରେ ମିଶାଇ ଦେବା। Because ଖଟାଟି ଦେଲେ ଆଳୁ ଆଗରୁ ସିଝି ନଥାନ୍ତା, ତ ଆପଣ ଆଳୁ ସିଝିଗଲେ ହିଁ ଆମ୍ବୁଲ ପାଣିଟି ଏଥିରେ ମିଶାଇବେ। ଯଦି ଆପଣ ଆମ୍ବୁଲ ବଦଳରେ ତେନ୍ତୁଳି ଦେଉଥିବେ, ତ ଏବେ ବି ଆପଣ ତେନ୍ତୁଳି ପାଣିଟି ମିଶାଇ ପାରିବେ। ଏବେ ଏଥିରେ ଆମେ ଯେଉଁ ଆଗରୁ ଭାଜିଥିଲେ ଚିଙ୍ଗୁଡ଼ି, ତ ଚିଙ୍ଗୁଡ଼ି ଆଉ ଚୁନା ମାଛ ଯେଉଁ ଅଳ୍ପ ଭାଜିଥିଲେ, ଏଥିରେ ଆମେ ମିଶାଇଦେବା ଆଉ ଭଲସେ ଆକୁ ଗୋଳେଇ ଦେବା। ଏଥିରେ ଆମେ ଏଗେନ୍ ଏବେ 1 କପ୍ ପାଣି ମିଶାଇବା ଆଉ ଆକୁ ଫୁଟିବାକୁ ଛାଡ଼ିଦେବା। ଯେହେତୁ ଚିଙ୍ଗୁଡ଼ିଟି ଭଜା ହେଇଥିଲା, ତରକାରୀରେ ପଡ଼ିକି ମସଲା ସାଙ୍ଗରେ ମିଶିବାର ଅଛି, ତ ସେଥିପାଇଁ ଆକୁ ଭଲସେ ମିଶାଇକି ଏଗେନ୍ ତାକୁ ଟିକେ 5ରୁ 10 ମିନିଟ୍ ସ୍ଲୋ ଆଞ୍ଚରେ ଫୁଟେଇବା, ଯେମିତିକି ତରକାରୀଟିର ଚିଙ୍ଗୁଡ଼ିର ବାସ୍ନା ଆସିଯାଏ। ବେସରର ଭଲ ବାସ୍ନା ଆସିବା ପାଇଁ ଏଥିରେ ଗୋଟେ ଟ୍ରିକ୍ ଅଛି। ଆପଣ just half no, 1/4 teaspoon mustard oil ଲାଷ୍ଟକୁ ଟିକେ ମିଶାଇ ଦେବେ ଆଉ ଆକୁ ଏଗେନ୍ ଆଉ 4-5 ମିନିଟ୍ ଫୁଟେଇବାକୁ ଟାଇମ୍ ଦେବେ। ତ ଏଥିରେ ଯେଉଁ ସୋରିଷର ଯେଉଁ ବାସ୍ନାଟା ସୋରିଷ ତେଲ ସାଙ୍ଗରେ ମିଶି ବହୁତ ସୁନ୍ଦର ବାସିବ। ତ ବେସରର ବାସ୍ନା ତ ଚାରିଆଡ଼େ ମହକୁଥିବ ନିହାତି। ତ ଆପଣ ବି ସିଓର ଟ୍ରାଏ କରନ୍ତୁ ଘରେ ଆଉ ମୋତେ କମେଣ୍ଟ ସେକ୍ସନ୍ ଜଣାଇବାକୁ ବିଲକୁଲ ଭୁଲିବେ ନାହିଁ। ଆପଣ କେମିତି ବନେଇଲେ, କ'ଣ କେମିତି ଆପଣ ପ୍ରୋସିଜରରେ ବନାନ୍ତି ଘରେ, ପ୍ଲିଜ୍ ମୋତେ ଜଣେଇବେ। ମୁଁ ତ ଆଗରୁ ଲଙ୍କା ବାଟିକି ଦେଇଥିଲି, ଫିର୍ ବି ଗୋଟେ ସ୍ମେଲ୍ ଆଉ ଗାର୍ନିସିଂ ପାଇଁ କିଛି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ଚୁନା କରିକି ଏଥିରେ କାଟିକି ମିଶାଇ ଦେବି। ତ ବେସର ଯେହେତୁ କଞ୍ଚା ଲଙ୍କା ଧନିଆ ପତ୍ରର ବାସ୍ନା ଏଥିରେ ଆହୁରି ମସ୍ତ, ତାର ସ୍ମେଲ୍ଟି ବହୁତ ଏନହାନ୍ସ କରିଦିଏ। ତ ସେଇଥିରେ ମୁଁ ତ ଧନିଆ ପତ୍ର ମିଶାଇଲି, କିଛି କିଛି ଭୃସଙ୍ଗା ପତ୍ର ବି ମିଶାନ୍ତି। ତ ଆପଣଙ୍କ ଇଚ୍ଛାରେ ଆପଣ ଚାହିଁଲେ ବି ଏଥିରେ କିଛି ଭୃସଙ୍ଗା ପତ୍ର ବି ଲାଷ୍ଟରେ ମିଶାଇ ପାରିବେ। ତ ଏବେ ଏଗେନ୍ ଆକୁ ରଖିଦେଲି, ଯେଉଁ 2ରୁ 3 ମିନିଟ୍ ଫୁଟେଇବି। ଆଉ ଦେଖନ୍ତୁ, ଏବେ ବେସର ପୁରା ରେଡ଼ି। ଆମ ପଟେ ତ ଚୁନା ଚିଙ୍ଗୁଡ଼ିକୁ ବେସର କରନ୍ତି, ନହେଲେ ଆକୁ ଆପଣ ଚାହିଁଲେ ଘାଣ୍ଟ ଡାଲମାରେ ବି ୟୁଜ୍ କରିପାରିବେ। ତ ଆପଣ କେମିତି ରୋଷେଇ କରନ୍ତି, ଆପଣ ସେପଟେ କେମିତି ଆକୁ ରୋଷେଇ କରି ଖାଆନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ପାଇଁ ତ ଏତିକି ରହିଲା। ନେକ୍ସଟ ଭିଡ଼ିଓ ଦେଖିବା ଲେକିନ୍ ଆଉ ଗୋଟେ ଏପିସୋଡ଼ରେ। ଆପଣ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କଲେ ତ ପୁଣି ଏକେ ନେକ୍ସଟ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ଯିବ ନା। ତ ବିଲକୁଲ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ତ ଏତିକି ରହିଲା। ଜୟ ଜଗନ୍ନାଥ।